ପୁଣି ଖସିଲା ସୁନା ରୂପା ଦାମ। ତେବେ ଲଗାତାର ଭାବେ ସୁନା ରୂପା ଦାମ କମିବାରେ ଲାଗିଛି। ସୁନା ଓ ରୂପା ଆମଦାନୀ ଶୁଳ୍କରେ ହ୍ରାସ ନେଇ ଘୋଷଣା ହେବା ପରେ ଦିଲ୍ଲୀ ସର୍ଫାରେ ସୁନା ଦାମ କମିଛି। ତ ବର୍ତ୍ତମାନ ପାଇଁ ଓଡ଼ିଶାରେ ମଧ୍ୟ ସୁନା ଦାମ ବହୁମାତ୍ରାରେ ହ୍ରାସ ପାଇଛି। ତେବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କ ସହରରେ କେତେ ମାତ୍ରାରେ ସୁନା ରେଟ୍ କମିଛି। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ତେବେ ସୁନା ଦାମରେ ହ୍ରାସ ପରିଲକ୍ଷିତ ହୋଇଛି। ବିଶ୍ୱ ବଜାରରେ ମାନ୍ଦାବସ୍ଥା ତଥା ଡଲାର ମୁକାବିଲାରେ ଭାରତୀୟ ମୁଦ୍ରା ଶକ୍ତିଶାଳୀ ହେଉଥିବା ଯୋଗୁଁ ସୁନା ମୂଲ୍ୟ ହ୍ରାସ ହେଉଛି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। କେବଳ ସୁନା ନୁହେଁ, ରୂପା ଦାମ ମଧ୍ୟ ଖସିଛି। ରୂପା କିଲୋଗ୍ରାମ ପ୍ରତି 970 ଟଙ୍କା ଶସ୍ତା ହୋଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 61,000 ଟଙ୍କାରେ ରହିଛି। ଆନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦାମ ପ୍ରତି ଆଉନ୍ସ ପିଛା $1625 ଥିବାବେଳେ ରୂପା ଦାମ ପ୍ରତି ଆଉନ୍ସ ପିଛା 25.61 ଆମେରିକୀୟ ଡଲାର ରହିଛି। ଅନ୍ୟପଟେ ଚଳିତ ବର୍ଷ ବଜେଟରେ ସୁନା ଏବଂ ରୂପା ଉପରେ ସୀମା ଶୁଳ୍କ ହ୍ରାସ କରାଯାଇ 7.5% କରାଯିବାକୁ ଘୋଷଣା କରାଯାଇଛି। ବଜେଟରେ ଶୁଳ୍କକୁ 12.5ରୁ କମାଇ 7.5% କରାଯିବା ଦ୍ୱାରା ସୁନା ଦାମ ହ୍ରାସ ହୋଇଛି ବୋଲି ମୋତିଲାଲ ଓସୱାଲ ଫାଇନାନ୍ସିଆଲ ସର୍ଭିସେସର ଉପାଧ୍ୟକ୍ଷ ନବନୀତ ଦମାଇ କହିଛନ୍ତି। ତ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 49,590 ଟଙ୍କା ଓ 47,000 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଭାରତର ପ୍ରମୁଖ ସହରମାନଙ୍କରେ ବି ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 50,000 ଏବଂ 48,000 ଟଙ୍କାରେ ରହିଛି। ତେବେ ରାଜଧାନୀ ଦିଲ୍ଲୀରେ ଏହି ଦର 50,620 ଟଙ୍କା ଏବଂ 48,400 ଟଙ୍କାରେ ରେକର୍ଡ ହୋଇଛି। ଚେନ୍ନାଇରେ ଏହି ମୂଲ୍ୟ 51,000 ଟଙ୍କା ଏବଂ 50,000 ଟଙ୍କାରେ ରହିଛି। ଯେବେକି ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଏହି ଦର 51,000 ଟଙ୍କା ଏବଂ 49,000 ଟଙ୍କାରେ ରହିଛି।